ମଉଳିଲା ଟ୍ରମ୍ପଙ୍କ ଆଶା, ମାରିଆ କୋରିନାଙ୍କୁ ମିଳିଲା ନୋବେଲ ଶାନ୍ତି ପୁରସ୍କାର। 4 ବର୍ଷ ପରେ କାବୁଲରେ ଦୂତାବାସ ଖୋଲିବ ଭାରତ, ଘୋଷଣା କଲେ ଏସ୍ ଜୟଶଙ୍କର। ପୁଣି ଭୂମିକମ୍ପ, 7.4 ତୀବ୍ରତାରେ ଥରିଲା ଫିଲିପାଇନ୍ସ, ସୁନାମି ସତର୍କତା ଜାରି। ବରିଷ୍ଠଙ୍କ ପାଇଁ ସୁରକ୍ଷା ନିରାପତ୍ତା ସେଲ୍, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା, ଆନ୍ଧ୍ରପ୍ରଦେଶ ଗଲା 6 ଜଣିଆ ପୋଲିସ ଟିମ୍। ପାଣ୍ଡ୍ରାଠାରେ ହେବ ବୃହତ ମାଛ ମାର୍କେଟ, ଆସନ୍ତାକାଲି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନାରେ ମିଳିଛି 50 କୋଟି ଟଙ୍କା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ତରଫରୁ ଆଜି ବରିଷ୍ଠ ନାଗରିକ ଦିବସ ପାଳିତ। ଏହି ଅବସରରେ ନୂତନ ବରିଷ୍ଠ ନାଗରିକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଇଥିଲା। ବ୍ରହ୍ମପୁର ଅଗ୍ରଣୀ ଅନୁଷ୍ଠାନ ମହାନ ସଂଘର 40ତମ ବାର୍ଷିକ ଉତ୍ସବ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବିଜୁ ଯୁବ ଛାତ୍ର ଜନତା ଦଳର ବିକ୍ଷୋଭ ଶୋଭାଯାତ୍ରା, ପୋଲିସ ଏସ୍ଆଇ ଚାକିରି ବିକ୍ରି ଓ ଦୁର୍ନୀତିକୁ ବିରୋଧ। ଯାଜପୁର ଜିଲ୍ଲା ସିଂହପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ। ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା ଘର, ପଣସଡୁକା ଗାଁର ରାମ ମୁଦୁଲିଙ୍କ ପରିବାର ଆଜି ବାସହରା। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକରେ ବରିଷ୍ଠ ନାଗରିକ ଦିବସ ପାଳିତ। ବାଲେଶ୍ୱରରେ ବ୍ଲକ ପୁନର୍ଗଠନ ଦାବି, 7 ନୂଆ ବ୍ଲକ ପାଇଁ ଆନ୍ଦୋଳନ।